ଆଣ୍ଡ ବହୁତ ବହୁତ ଧନ୍ୟବାଦ ମୋ କଲେଜ HODଙ୍କୁ, ପ୍ରିନ୍ସିପାଲକୁ ଆଣ୍ଡ ମୋ ଫ୍ୟାକଲ୍ଟି ମାନଙ୍କୁ, ଯେଉଁମାନେ ମୋତେ ବହୁତ ହେଲ୍ପ କରିଥିଲେ ମୋ ସମର ଇଣ୍ଟର୍ନସିପ୍ ଟାଇମ୍ରେ ଆଣ୍ଡ ଏ ପ୍ରୋଜେକ୍ଟଟା ବନେଇବା ପାଇଁ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଆଇଏମବିକୁ, ସିଏ ଏତେ ଭଲ ପ୍ରୋଗ୍ରାମ ଅର୍ଗାନାଇଜ କରିଥିବାରୁ, because ଏଇଟା ଗୋଟେ ବହୁତ ଭଲ ଇନସାଇଟ୍ ଥିଲା SIP ବିଷୟରେ, ସବୁ କଲେଜରେ କେଉଁ କେଉଁ ପିଲା କେମିତି କରୁଛନ୍ତି ଆଉ ତାଙ୍କର ଲର୍ଣ୍ଣିଂ ଆଉଟକମ୍ସ ଜାଣିବା ପାଇଁ ବହୁତ ଜାଣିକି ବହୁତ ମୋତେ ଖୁସି ଲାଗିଲା। ଆଣ୍ଡ ମୁଁ ବହୁତ ବହୁତ thanks କରୁଛି ଆଇଏମବିକୁ ଏମିତି ପ୍ରୋଗ୍ରାମ ଅର୍ଗାନାଇଜ କରିବା ପାଇଁ। ଆଣ୍ଡ ମୁଁ ରିଏଲି ଚାହୁଁଛି କି ବହୁତ ସାରା କଲେଜ ଏମିତି ପ୍ରୋଗ୍ରାମ ଇଏ କରନ୍ତୁ, ଯେଉଁଟାକି ଆମ ପାଇଁ ବହୁତ ନଲେଜେବଲ୍ ହେବ ଆଣ୍ଡ ଆମେ ଏଠୁ କିଛି ଶିଖିବୁ। ଆଣ୍ଡ ମୁଁ ଆଜି ଏଠୁ କେବଳ ଥର୍ଡ ପ୍ରାଇଜଟା ନେଇକି ଯାଉନି, ବହୁତ କିଛି ଜିନିଷ ଶିଖିକି ଯାଉଛି। ସୋ ବହୁତ ବହୁତ ଧନ୍ୟବାଦ ଆଇଏମବିକୁ ଆଉ ମୋ କଲେଜ ୟୁଏସବିକୁ। Thank you.
ଆଇଏମବି କରୁଛି ପ୍ରବନ୍ଧୋତ୍ସବ, ଏଇଟା ସେକେଣ୍ଡ ଇୟର। ସେମାନେ ଲାଷ୍ଟ ଇୟର କରିଥିଲେ, ଏବେ ଏଇଥର ଫର୍ଷ୍ଟ ଇୟର କରୁଛନ୍ତି। This is a very good initiative. ଏଥିରେ ବହୁତ ସାରା କଲେଜେସକୁ ଡାକୁଛନ୍ତି, ଯେଉଁମାନେ ମ୍ୟାନେଜମେଣ୍ଟ ପଢ଼ୁଛନ୍ତି, ସେମାନେ ଆସିକି ଏଇଠି ସେମାନେ ଇଣ୍ଟର୍ନସିପ୍ରେ କ'ଣ ପଢ଼ୁଛନ୍ତି ସେମାନେ କହିବା ଦରକାର। ଆଣ୍ଡ I appreciate because ଏତେ କଲେଜେସର ଛୁଆଙ୍କୁ ଆଣିବା ଗୋଟେ ଜାଗାରେ and then making them present what they learn, ସେଇଟା ବହୁତ ବଡ଼ ଜିନିଷ। And then IMB have been successfully doing it, ଯେଉଁଟାକି ବହୁତ ଭଲ ଜିନିଷ। ଆଉ ଏଥିରେ ଷ୍ଟୁଡେଣ୍ଟ ମାନେ ବି ବହୁତ ଲର୍ନ କରନ୍ତି, ଯେଉଁଟା ସେମାନଙ୍କ ଜବ୍ ଲାଇଫ୍ ଆଉ ଯଦି କିଏ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛି, ଦେନ୍ ଏଇସବୁ ଜିନିଷ ଏକ୍ସପିରିଏନ୍ସଟା ବହୁତ ହେଲ୍ପ ହୁଏ ସେମାନଙ୍କୁ। ସୋ I think ଏଇଭଳିଆ ଇନିସିଏଟିଭ୍ସ ଆଉ କଲେଜେସ୍ ବି ନେବା ଦରକାର ଆଣ୍ଡ ଦେନ୍ ଏଇଟା ଆଉ ବି ପ୍ରମୋଟ୍ କରିବା ଦରକାର। ଆଣ୍ଡ ଭଲ ଜିନିଷ କି IMB has been promoting with ସେମାନଙ୍କୁ ପ୍ରାଇଜେସ୍ ବି ଦିଆଯାଉଛି, not just appreciation, some financial help ବି ସେମାନଙ୍କୁ ମିଳୁଛି। So which is a good thing. ମୁଁ ଡକ୍ଟର ଆଦର୍ଶ ରଥ ଆଉ ମୁଁ ଜଣେ ଏକାଡେମିସିଆନ୍ ଆଉ ଜଣେ ଅଣ୍ଟରପ୍ରନର, କର୍ପୋରେଟ୍ ଷ୍ଟ୍ରାଟେଜିଷ୍ଟ। ମୁଁ କିଛି 10 ବର୍ଷର କର୍ପୋରେଟ୍ ଏକ୍ସପିରିଏନ୍ସ ଥିଲା ମାହିନ୍ଦ୍ରା, ଟାଟା ମୋଟର୍ସ, ବେଦାନ୍ତାରେ କାମ କରିକି। ଏବେ ମୁଁ କିଛିଟା ଷ୍ଟାର୍ଟଅପ୍ କୁ ଏବେ ମେଣ୍ଟର କରୁଛି। ମୁଁ ପଢ଼ଉଛି ବି କିଛି ବି ସ୍କୁଲ୍ସରେ।
ଡାଇରେକ୍ଟର ଆଇଏମବି। ଆଜି ଆମେ ପ୍ରବନ୍ଧୋତ୍ସବ 2024 ଆରମ୍ଭ କରିଥିଲୁ। ପ୍ରବନ୍ଧୋତ୍ସବ 2024 ହେଉଛି ଯେ ଓଡ଼ିଶାର ବି ସ୍କୁଲ ମାନେ ଯେଉଁ ସମର ଇଣ୍ଟର୍ନ ପ୍ରୋଜେକ୍ଟ କରନ୍ତି, ସେ ପ୍ରୋଜେକ୍ଟର ଆମେ କମ୍ପିଟିସନ୍ କରୁ। ଆଇଏମବି ଲଗାତାର 2 ବର୍ଷ ଏ ପ୍ରବନ୍ଧୋତ୍ସବ କରିଆସୁଛି। ଏ ପ୍ରବନ୍ଧୋତ୍ସବର ମୂଳ ଲକ୍ଷ୍ୟ ହେଲା ପିଲାମାନେ ଯେଉଁ ରିସର୍ଚ୍ଚ କରିଛନ୍ତି, ଯେଉଁ ନୂଆ ଟପିକ୍ ଉପରେ ରିସର୍ଚ୍ଚ କରି ଯେଉଁ ଅବଜେକ୍ଟିଭ୍ ନେଇକି ଆସିଛନ୍ତି, ତାଙ୍କ ସଜେସନ୍, ଫାଇଣ୍ଡିଙ୍ଗ ସେମାନେ ଏଠି ସବୁ ପ୍ରେଜେଣ୍ଟ କରିବେ। ଆଉ ତାଙ୍କର ଯେଉଁ ନ୍ୟୁ ଟ୍ୟାଲେଣ୍ଟକୁ ଆମେ ଆଇଡେଣ୍ଟିଫାଇ କରି ତାଙ୍କର ଆମେ କ୍ୟାସ୍ ପ୍ରାଇଜ୍ ତାଙ୍କୁ ଦେଉ। ଆମର ଫାର୍ଷ୍ଟ ପ୍ରାଇଜ୍ ରହିଥିଲା 10,000, ସେକେଣ୍ଡ ପ୍ରାଇଜ୍ ରହିଥିଲା 5,000, ଥାର୍ଡ଼ ପ୍ରାଇଜ୍ ରହିଥିଲା 3,000 ଆଉ ଦୁଇଟା କନସୋଲେସନ୍ ପ୍ରାଇଜ୍ ଥିଲା। ଆମେ ୟୁନିଭର୍ସିଟି ଆଉ କଲେଜ ପାଖାପାଖି 30 କଲେଜର ନୋମିନେସନ୍ ଆସିଥିଲା, କିନ୍ତୁ ଫାଇନାଲି 25 ପିଲା ଏଠି ପ୍ରେଜେଣ୍ଟେସନ୍ ଦେଇଥିଲେ। ଏ ପ୍ରେଜେଣ୍ଟେସନ୍ ମାଧ୍ୟମରେ ପିଲାମାନଙ୍କର ନିହାତି ଭାବରେ ରିସର୍ଚ୍ଚ ଟ୍ୟାଲେଣ୍ଟ ବଢ଼ିବ, ଏହା ଆମର କାମ୍ୟ।
मेरा नाम श्वेता झा है और मैं आईएमआई भुवनेश्वर की छात्रा हूँ एंड मैं अभी एमबीए कर रही हूँ एंड मैं सेकेंड ईयर में हूँ। और यहाँ पे जैसे कि आप लोगों को पता है कि आज योग्यता कंपटीशन था, जिसमें हमें जो हमने समर इंटर्नशिप में किया था वो हमें प्रेजेंट करना था। It was mainly what we have done as a research. So I have interned in Dabur India Limited, which is a FMCG brand, जो आप लोग सब जानते होंगे, डाबर च्यवनप्राश, डाबर हजमोला। तो उसमें मैंने इंटर्नशिप करा था और यहाँ पे मुझे ये बताना था कि मेरा जो इंटर्नशिप एक्सपीरियंस था वहाँ से मैंने क्या सीखा और क्या क्या मैंने उसमें काम किया, और जो भी अगर कुछ भी फीडबैक्स था जो कस्टमर्स को नहीं पसंद आ रहे थे या फिर कुछ भी ड्रॉबैक्स था तो उसको कैसे सॉल्यूशन मैंने लाया। तो बस यही था। Thank you so much.
So first of all, thanks to IMB Institute. ବହୁତ ଭଲ ଇଭେଣ୍ଟ ଅର୍ଗାନାଇଜ୍ କରିଥିଲେ, ଫାର୍ଷ୍ଟ ଅଫ୍ it's kind. ମୁଁ ଆଗରୁ ପାର୍ଟିସିପେଟ୍ କରିଥିଲି, ବଟ୍ ଏଠି କମ୍ପିଟିସନ୍ ବି ଟଫ୍ ଥିଲା ଆଣ୍ଡ ହୋପ୍ ଥିଲା କି କିଛି ତ ମିଳିବ, ବଟ୍ ନଥିଲା କି ସେକେଣ୍ଡ ମିଳିଯିବ, ସେକେଣ୍ଡ ରନର ଫାର୍ଷ୍ଟ ରନର୍ସ ଅପ୍ ହେଇଯିବ। ତ ଯାହା ବି ହେଇଛି, juries are nice, good evaluation process, transparent as well. So ମୁଁ ଏମିତି ଆଉ ବାକି କଲେଜେସ୍ ମାନଙ୍କୁ ବି କହୁଛି, ସୋ that ସେମାନେ ଯଦି ଆଗକୁ ଏମିତି ଇଭେଣ୍ଟ ଅର୍ଗାନାଇଜ୍ କରିବେ, we will participate and it will help for the entire MBA fraternity, not to any individual student. It will help for the entire MBA fraternity. So thanks once again, thanks to IMB, and once again thanks to my college as well. It gives me that platform, KIIT School of Management and IMB. Thank you.